ମୋ ମାଟି ମୋ ଦେଶ ଅମୃତ ବାଟିକା ନିର୍ମାଣ ନିମନ୍ତେ ମାଟି ସଂଗ୍ରହ। ସୂଚନାରୁ ପ୍ରକାଶ, ଦେଶ ମାତୃକାର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଅମର ଶହୀଦଙ୍କ ବଳିଦାନକୁ ସମ୍ମାନିତ ତଥା ଚିରସ୍ମରଣୀୟ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଅମୃତ ବାଟିକା ନିର୍ମାଣ ହେବ। ଏହି ଅବସରରେ ଆଜି ଏନେଇ ସିମୁଳିଆ ବିଜେପି ପକ୍ଷରୁ ବିଜେପି ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ ବାଲିଖଣ୍ଡ ମଣ୍ଡଳରେ ମୃତୁଙ୍ଗା ଗ୍ରାମରେ ଏକ ଧାନ ବିଲରେ ଧାନ ରୋପଣ କରିବା ସହ ମୋ ଦେଶ ମୋ ମାଟି ଅଭିଯାନରେ କଳସରେ ମାଟି ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସାରା ଭାରତରେ ଆୟୋଜିତ ହେବ। ପ୍ରତ୍ୟେକ ଗାଁ ବୁଲି ବୁଲି ଘରକୁ ଘର ଯାଇ ମାଟି ସଂଗ୍ରହ ହେବ। ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଛନ୍ତି। ସଂଗୃହୀତ ମାଟି ବ୍ଲକ ସ୍ତର ଦେଇ ରାଜ୍ୟ ଓ ରାଜ୍ୟରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଶେଷରେ ଦିଲ୍ଲୀଠାରେ ସମସ୍ତ ରାଜ୍ୟରୁ ଆସିଥିବା ମାଟିକୁ ଏକଠା କରାଯାଇ ଅମୃତ ବାଟିକା ତିଆରି ହେବ, ଯାହା ସବୁଦିନ ପାଇଁ ସ୍ମାରକୀ ହୋଇ ରହିବ। ଯେବେ ଏହି ସ୍ମାରକୀ ବୁଲିଯିବେ, ନିଜ ଗାଁ ମାଟିର ମହକ ଅନୁଭବ କରିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି କାର୍ଯ୍ୟକୁ ଖୁବ୍ ପ୍ରଶଂସା ମିଳୁଥିବା ବେଳେ ସାଧାରଣ ଜନତା ଏଥିରେ ସାମିଲ ହୋଇ ଆନନ୍ଦିତ ହେଉଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ପ୍ରତ୍ୟେକ ଗାଁରୁ ମାଟି ସଂଗ୍ରହ ଅଭିଯାନ ଚାଲୁ ରହିବ ବୋଲି ସିମୁଳିଆ ବିଜେପିର ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ପ୍ରକାଶ କରିଛନ୍ତି।
ଆଜି ଯେଉଁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ଅମୃତ ବେଳା ଆସିଛି ଯେ ମେରି ଦେଶ ମେରା ମିଟ୍ଟି, ଆଉ ନରେନ୍ଦ୍ର ମୋଦିଙ୍କର ତାଙ୍କର ଯେଉଁ ଅଭିଳାଷ ଆକାଂକ୍ଷାକୁ ଦେଖି ଯେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ସହଯୋଗରେ ଆମେ ବିଭିନ୍ନ ଗାଁ ବୁଲି, ବିଭିନ୍ନ ପଞ୍ଚାୟତ ବୁଲୁଛୁ, ବିଭିନ୍ନ ୱାର୍ଡ଼ ବୁଲୁଛୁ, ପ୍ରତ୍ୟେକ ୱାର୍ଡ଼ରୁ ମାଟି କଲେକ୍ସନ୍ କରୁଛୁ। ଏଇ ଅମୃତ ବେଳାରେ ଏ ମାଟି କଲେକ୍ସନ୍ ହେଇସାରିଲା ପରେ ଯେଉଁଟାକି ଆମର ମୋଦିଙ୍କ ପାଖକୁ ଯିବ, ଏ ଭଲ କାମରେ ଲାଗିବ ବୋଲି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏ କାର୍ଯ୍ୟକ୍ରମ ଆଗକୁ ବି ଚାଲୁ ରହିବ। ଲୋକମାନଙ୍କର ଦେଖୁଛୁ ଉତ୍ସାହ ଆସୁଛି, ବହୁତ ଉତ୍ସାହ ଆସୁଛି ଲୋକମାନଙ୍କର। ତାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ଆସୁଛନ୍ତି, ନିଜେ ଟିକେ ମାଟି ଦାନ କରୁଛନ୍ତି। ମାଆମାନଙ୍କର ଆଶୀର୍ବାଦ ରହୁଛି, ମାଆମାନଙ୍କ ଆକାଂକ୍ଷା ରହୁଛି। ଯାଉ, ଇଏ ଭଲ, ବହୁତ ଭଲ କଥା, ଇଏ ଭଲ ପ୍ରୟାସ, ଏ ପ୍ରୟାସ ଆଗକୁ ଜାରି ହେଉ।
ଏହି ଅବସରରେ ବାଲିଖଣ୍ଡ ମଣ୍ଡଳର ମଣ୍ଡଳ ସଭାପତି ପ୍ରଦୀପ ରାୟ ମହାପାତ୍ର ସମେତ ବହୁ ବିଜେପି କର୍ମୀ ଓ ସାଧାରଣ ଜନତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ବୁଲୁ ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।